ମାଣ୍ଡିଆ ମଣ୍ଡି ଉଦଘାଟନ ଓ ଶ୍ରୀ ଅନ୍ନ ସଚେତନତା ରଥର ଶୁଭାରମ୍ଭ। ତେଲକୋଇ ଗୋନାଶିକାଠାରେ ଓଡିଶା ସରକାରଙ୍କ ଶ୍ରୀ ଅନ୍ନ ଯୋଜନା ମାଧ୍ୟମରେ ମାଣ୍ଡିଆ ମଣ୍ଡି ଉଦଘାଟନ ହୋଇଯାଇଛି। ଏଥିସହ ମାଣ୍ଡିଆ ଚାଷର ଉନ୍ନତି ପାଇଁ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ମାଣ୍ଡିଆ ମଣ୍ଡି ଉଦଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ଲକ କୃଷି ଅଧିକାରୀ ବାଉଁଶପାଳର ଶ୍ରୀମତୀ ପ୍ରିୟଙ୍କା ମିଶ୍ର ଯୋଗଦେଇ ମଣ୍ଡି ଉଦଘାଟନ କରିଥିଲେ। ମାଣ୍ଡିଆ ଚାଷ ପାଇଁ ପାହାଡ଼ିଆ ଅଞ୍ଚଳ ବେଶ୍ ଉପଯୋଗୀ। ଏହି ଅଞ୍ଚଳରେ ଉନ୍ନତ ମାନର ମାଣ୍ଡିଆ ଚାଷ ପାଇଁ ସରକାର ଚାଷୀମାନଙ୍କୁ ବିହନ, ସାର, ଔଷଧ ଆଦି ଯୋଗାଇ ଦେଉଛନ୍ତି। ମାଣ୍ଡିଆ ଏକ ଭିଟାମିନ ଯୁକ୍ତ ଶସ୍ୟ। ଏହାକୁ ଖାଇଲେ ବିଭିନ୍ନ ପ୍ରକାର ରୋଗ ଦୂର ହୋଇଥାଏ। ଏଥିରେ ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ ହୋଇପାରିବ। ଏ ଅଞ୍ଚଳର ଜନସାଧାରଣ ଏହାକୁ ଚାଷ କରି ବେଶ୍ ଲାଭବାନ ହେଉଛନ୍ତି। ନିଜର ଆର୍ଥିକ ଅନଟନ ଦୂର କରି ପାରୁଛନ୍ତି ବୋଲି ଶ୍ରୀମତୀ ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିଲେ। ବ୍ଲକର ଅନ୍ୟ କୃଷି ଅଧିକାରୀଗଣ ଶ୍ରୀଯୁକ୍ତ ବାସୁଦେବ ମାରାଣ୍ଡି, ବିଶ୍ୱଜିତ୍ ସାହୁ, ଅର୍ଜୁନ ସାହୁ, ଅଭିଷେକ ପଣ୍ଡା, ରଶ୍ମିରଞ୍ଜନ ସାହୁ, ସମୀର ଦାସ, ଅଣଦେବ ଶେଠ୍, ଶୁଭଙ୍କର ନାୟକ ଯୋଗଦେଇ ମାଣ୍ଡିଆ ଚାଷର ଉପକାରିତା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଯିତା ସଂସ୍ଥାର ବ୍ଲକ ସଂଯୋଜକ ଭବାନୀ ମହାନ୍ତ, ଯିତାର ଅଧିକାରୀଗଣ ଶ୍ରୀଯୁକ୍ତ ଅରବିନ୍ଦ ନାୟକ, ସତ୍ୟଜିତ ଷଡ଼ଙ୍ଗୀ ଯୋଗଦେଇ ଉତ୍ସବକୁ ପରିଚାଳନା ଓ ସଫଳ କରାଇଥିଲେ। ଏ ଅଞ୍ଚଳର ଚାଷୀ ଓ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପ୍ରଥମ ଦିନରୁ ମଣ୍ଡିରେ ମାଣ୍ଡିଆ ବିକ୍ରି ପାଇଁ ଚାଷୀଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା।